ଚତୁର୍ଥ ପଞ୍ଚମ ପିଲା କହିଲ, ଏଇଟା ଯୋଉ ଏଇଠି ଟଙ୍ଗିଆ ହେଇଥିଲା, ଏଇଟା କଣ ସବୁ ଦେଖିଛ? ଏଇଟା କୋଉ ପାଠର କହିଲ? ଗଣିତ ପାଠ ନାଇଁ କି? ଯୋଉ ସେପ୍ସ ଲେଖା ହେଇଛି ନାଇଁ କି, ଆମେ ବହିରେ ପଢା ହେଇଛି, ସେ ତମେ ଚତୁର୍ଥରେ ବି ପଢା ହେଇଛି, ପଞ୍ଚମ ପିଲାଙ୍କୁ ବି ପଢା ହେଇଥିବ। ହେଲା, ଏ ଯୋଉ ସେପ୍ସ ମାନେ କଣ, ଓଡ଼ିଆରେ ଆମେ କଣ କହୁଛେ? ସେଇ ବି ଯୋଉ ଯାଦୁକରୀ ବକ୍ସ ଖୋଲିକି ଦେଖିଲଣି, ସେଇଟା ସବୁ ୟାର ସବୁ ବିଭିନ୍ନ ପ୍ରକାର ଜିନିଷ କାଠର ଅଛି, ପ୍ଲାଷ୍ଟିକର ଅଛି। ଆକୃତି କଣ? ଆକୃତି ବା ଆମେ ଆଉ ଟିକେ ଲଗେଇଦବା ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ନାଇଁ କି? କୋଉ ଆକୃତି? ଜ୍ୟାମିତିକ ଆକୃତି। ଜ୍ୟାମିତିର ବିଭିନ୍ନ ଚିତ୍ର କଥା ଦେଇଛି। ଆମେ ଯୋଉ ବିଭିନ୍ନ କଣ କଣ ଜ୍ୟାମିତି ଆକୃତି ସବୁ ଜାଣିଛ କହିଲ ତମେ? ତମେ ସବୁ କଣ କଣ ଜାଣିଛ? ଯାହା ଜାଣିଛ କଣ, ଯିଏ ଜାଣିଛ କହ, କିଛି ଅସୁବିଧା ନାହିଁ। କଣ ଜାଣିଛ? ଗୋଲକ, ଭେରି ଗୁଡ। ଆଉ ହଁ, ସମଘନ। ଜଣ ପରେ ଜଣେ, ଜଣ ପରେ ଜଣେ। ସମଘନ, ଆୟତଘନ, କୋନ, ସିଲିଣ୍ଡର ନାଇଁ କି? ଆଚ୍ଛା, ଏଇଟା ପ୍ରଥମ ଲେଖା ହେଇଛି ସର୍କଲ। ସେଠି ଯୋଉ ତାର ଲେଖା ହେଇଛି କଣ? ସର୍କଲ ଲେଖା ହେଇଛି ନାଇଁ କି? ସର୍କଲ ମାନେ କଣ? ବୃତ୍ତ ବା ଯୋଉଟା ଗୋଲ ତମେ କହୁଛ। ତମେ ଟେବୁଲରେ ବସିଛ, ଏଇ ଟେବୁଲଟା କଣ? ଗୋଲ ବା ସର୍କଲ, ବୃତ୍ତ ନାଇଁ କି? ବୃତ୍ତର ସବୁ କେତେଟା ଉଦାହରଣ କହିଲ? ବୃତ୍ତର କେତେଟା ନାଁ କହିଲ ଜିନିଷ? ଫୁଟବଲ ବୃତ୍ତ ନୁହଁ, ସେଟା ଗୋଲକ। ଗୋଲ ମାନେ ଏମିତି ତମେ ରହିଲା କେବଳ ଗୋଲ ମାନେ ଏଇଟା। ଆଁ, ଚୁଡ଼ି ହବ, ହଁ, ଚୁଡ଼ି, ଖଡୁ, ହଁ, ଖଡୁ। ଆଉ ହଁ, ବାଟି। ଗୋଲକ ପଳେଇଲା, ସେଟା ଘନ ପଦାର୍ଥ ପଳେଇଲା, ଗୋଲକ ପଳେଇଲା। ଚକ, ଚକ ଗଲା, ଚୁଡ଼ି, ଖଡୁ, ହଁ, ଚକ ହବ। ହେଲା, ତେଣୁ ଏବେ ଖାଲି ଯେତେବେଳେ ଗୋଲ ହବ, ସାଇକେଲ ଚକ ହବ। ହେଲା, ଏ ସବୁ ହେଲା ଗୋଲ ବୃତ୍ତ କହିବା ଆମେ। ହଁ, ଘଣ୍ଟା। ଘଣ୍ଟା କଣ? ଘଣ୍ଟାର ଧାର କହୁଛୁ ତ ନା କଣ? ଗୋଲ ଘଣ୍ଟାର ଧାର। ଘଣ୍ଟା ପୁଣି ବିଭିନ୍ନ ପ୍ରକାର ଅଛି ନା, ଡିଜାଇନ ଡିଜାଇନ ଘଣ୍ଟା ମିଳୁଛି। ଗୋଲ ଆକାର ଘଣ୍ଟା ନା ଧାରଟା? ଅଣ୍ଡା। ସେଟା ଗୋଲ ନୁହଁ ରେ, ସେଇଟା ବୃତ୍ତ ନୁହଁ, ସେଇଟା ହଉଛି ମୁଖ ଅଲଗା ଏଇଟା। ହଉ, ଯାହା କହୁଛୁ, ଯୋଉ ଆମେ ଗୋଲକ କଥା କହୁଥିଲେ, ଇଏ ହେଲା ବୃତ୍ତ, ଏଟା ଗୋଲକ କଥା। ଏଇଟା ଯୋଉଟା ଆମେ କଣ କୋଉଟା କଥା କହୁଥିଲେ, ମନା କଲି, କୋଉଟା କଥା ମନା କଲି ଆମେ? ଫୁଟବଲ। ହଁ, ସେଇ ବାଟି ତ, ବାଟି କିଏ ଖେଳୁଛ ହାତ ଦେଖିଲ? ତମେ ତ କେତେ ଜଣ ବାଟି ଖେଳୁଛ ହାତ ଦେଖିଲ? ଆ ପୁରା ଆମର ତମେ ସବୁ ବାହାରେ ରେକର୍ଡ କରିବ। ବାଟି ସବୁ ଭଲ ପିଲା ଖେଳନ୍ତି। ହଁ, ଆଉ ବାଟି ଖେଳିବ? ବାଟି ଖେଳିଲେ ସବୁ ତମକୁ କଣ କହିବେ? ସବୁ ଗଧ କହିବେ, ଆଉ ସବୁ ଯାହା ଯାହା ସବୁ ଲଗେଇକି କହିବେ। ହେଲା, ତମେ ବାଟି ଆଉ ଖେଳିବନି ଆଜି। ଆଉ ଖାଲି ପାଠ ପଢିବା ବ୍ୟବହାର କର, ଗୋଲକ ଝିଲି, ଆଉ କିଛି ଖେଳିବନି ତାକୁ। ହେଲା, ଏଟା ଗୋଲକର ଉଦାହରଣ ତମର ଏଇଥିରେ ଅଛି। ସମସ୍ତେ ଆମେ କହିପାରିବା, କାରଣ ଆମ ପାଖରେ ଏଠି ଟଙ୍ଗିଆ ହେଇଥିଲା ପୁରା ଆଗରେ। ଏଇଟା ଏଇ ବ୍ଲାକ୍ ବୋର୍ଡ ଆଗରେ ଟଙ୍ଗିଆ ହେଇଥିଲା, ନହେଲେ ତମେ କେହି ଦେଖୁନ। ଏଠି କଣ ଅଛି? ଗୋଲକ, ଫୁଟବଲ ଅଛି, ଆଉ କଣ ଅଛି? ଗ୍ଲୋବ। ତମର ପାଠ ଭୂଗୋଳ ପଢା ହଉଛି, ଗ୍ଲୋବ ଅଛି ନାଇଁ କି? ସେଇ ଭିତରେ ଗୋଲକ ଦେଇକି ଖେଳିବୁ। ସେଉ ନାଇଁ କି? ଆପଲ। ହଁ, ସେଇଟା ସେଉ ଆଉ ଏଇଟା ଆପଲ, ଏକା କଥା। ଓଡ଼ିଆରେ ଆପଲ ନା ଓଡ଼ିଆରେ ସେଉ, କଣ କୋଉଟା ଠିକ? ଭେରି ଗୁଡ, ସବୁ ଜାଣିଛୁ। ଆରେ ବାନାନା କଣ ଗୋଲକ? ଗୋଟେ ଗୋଟେ କହୁଛୁ ଠିକ, ବାନାନା ଗୋଲକ ନୁହଁ, ଏଟା ଗୋଲ ହେଇଛି। ଆରେ କେମିତି ଗୋଲକ ହେଲା? ସେଟା ବକ୍ର ରେଖା, ବକ୍ର ରେଖା ପଡିଲେ ଯାହା ଗୋଟେ କହୁଛୁ ତମେ। ହଉ, ତମ ପାଇଁ ଯିବା। ଏଟା ଚତୁର୍ଥ ପଞ୍ଚମ, ତମେ ଯଦି ଜାଣିଛ କହିବ, ତମେ ଆମେ ଯିବା। ହେଲା, ବ୍ୟସ୍ତ ହବନି। ତା ତଳେ କଣ ଲେଖା ହେଇଛି? କିଏ ପଢିପାରୁଛ କହିଲ? ଚତୁର୍ଥ ପଞ୍ଚମ ଇଂଲିଶ କଣ ଲେଖା ହେଇଛି? ସ୍କୋୟାର। ସ୍କୋୟାର ମାନେ କଣ? ସମ ସେଟା ଅଲଗା ହେଇଯିବ। ସ୍କୋୟାର ମାନେ କଣ? ବର୍ଗ ଚିତ୍ର, ଯୋଉଟା ଆମେ କହୁଛୁ ବର୍ଗ ଆକାର କ୍ଷେତ୍ର ପଢିଛ। ବର୍ଗ ଚିତ୍ର କାହାକୁ କହିବା? ବର୍ଗ ଚିତ୍ର କାହାକୁ କହିବା? ବର୍ଗ ଚିତ୍ର କାହାକୁ କହିବା? ବା ବର୍ଗାକାର କ୍ଷେତ୍ର ହଉ, ବର୍ଗ ଚିତ୍ର ହଉ, କାହାକୁ କହିବା?
ତା ବାହୁ କଥା କହୁନ।
ହେଁ?
ବାହୁ ସବୁ କଣ ସେଇଟା କହିବ ନା, ମତେ ଚାହିଁଲେ ତାଙ୍କୁ।
ବର୍ଗାକାର କ୍ଷେତ୍ର କାହାକୁ କହିବା? ଯାହାର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଇଥିବ। ଗୋଟେ ବର୍ଗରେ କେତେଟା ବାହୁ ଅଛି? ଚାରିଟା ନା ପାଞ୍ଚଟା? ଚାରିଟା, କନଫର୍ମ ତ?
କନଫର୍ମ ତ? ତାହେଲେ ଠିକ ଅଛି। ଚାରିଟା ବାହୁ ଦୈର୍ଘ୍ୟ ସମାନ। ଯଦି ଗୋଟେ ବାହୁ 5 ସେମି ହେଲା, ତାହେଲେ ଅନ୍ୟ ସବୁ ମଧ୍ୟ 5 5 5 5 ହବ। ଏବଂ ବର୍ଗାକାର କ୍ଷେତ୍ରର କୋଣର ପରିମାଣ କେତେ ଡିଗ୍ରୀ? ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା? ଚାରିଟା କୋଣ ଠିକ, ଚାରିଟା କୋଣ ଅଛି, ଠିକ ଅଛି। ତାହେଲେ ପ୍ରତ୍ୟେକ କୋଣର ମାପ କେତେ ଡିଗ୍ରୀ ହବ? କେତେ ଡିଗ୍ରୀ ନବ କୋଣ ସବୁ? ହଁ, ଆରେ 90 ଡିଗ୍ରୀ ସବୁ, 90 90 ନୁହଁ? ବର୍ଗାକାର କ୍ଷେତ୍ର ଚାରିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? ବର୍ଗାକାର କ୍ଷେତ୍ରର ଏଇ ଯୋଉ ବର୍ଗାକାର କ୍ଷେତ୍ର ହେଲା, ଇଏ ଚାରିଟା କୋଣ ଅଛି ନା ନାଇଁ? ଏଇ ଯୋଉ ଚାରିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? ଆଉ ଦେଖ, ଏ ତ ଚାରିଟା ବାହୁ ସମାନ ହେଲା ନା ନାଇଁ? ଇଏ ଚାରିଟା କୋଣ 90 ଲେଖା ନା ନାଇଁ? ଇଏ 90, ଇଏ ବି 90, ଇଏ ବି 90, ଇଏ ବି 90। ତେଣୁ ବର୍ଗ ଚାରିଟା କୋଣ, ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ଚାରିଟା କୋଣ ମିଶିଲେ କେତେ ହବ? ଚାରିଟା କୋଣ ମିଶିବା ନା ନାଇଁ? ମିଶିଲେ କେତେ ହବ? 90 ମିଶାଣ 90 ମିଶାଣ 90 ମିଶାଣ, ଚାରିଥର ମିଶିବା ଯାହା କଣ କଲେ ଠିକ ହବ? ଆଉ ଗୋଟେ କଣ କରିବା? ଚାରିଟା 90କୁ ମିଶେଇବା ଯାହା, ତାକୁ ଆଉ କୋଉଥିରେ ଲେଖିପାରିବା? 90 ମିଶାଣ 90 ମିଶାଣ 90 ମିଶାଣ 90 ସମାନ କଣ ଲେଖିପାରିବା? ଗୁଣନ ପଢିଛ ନା ପଢିନ? ଗୋଟିଏ ସଂଖ୍ୟାର କ୍ରମିକ ଯୋଗ ଗୁଣନ କୁହାଯାଏ। ତ 90 କେତେ ଥର ମିଶାଇଲେ? କେତେ ଥର ମିଶାଇଲେ? ଚାରି ଥର ମିଶାଇଲେ। ତାହେଲେ 90କୁ ଚାରି ଥର ମିଶାଇବା ଯାହା, 90 ଡିଗ୍ରୀ ଗୁଣନ 4, 90କୁ ଚାରି ଗୁଣି ଦବା ସେଇଆ। 90କୁ ଚାରି ଗୁଣିଲେ କେତେ ହବ? ନଅ ଚଉ କେତେ ହେଲା? 36। ଯୋଉଠୁ ଶୂନ୍ୟ ଲଗେଇଲ, କେତେ ଡିଗ୍ରୀ ହେଲା? 360 ଡିଗ୍ରୀ। ତାମାନେ ଗୋଟିଏ ବର୍ଗ କ୍ଷେତ୍ରର ଚାରିଟା ଯାକ କୋଣର ସମଷ୍ଟି ହେଉଛି କେତେ ଡିଗ୍ରୀ? 360 ଡିଗ୍ରୀ। ଏବଂ ତାର ଚାରିଟା ଯାକ ବାହୁ ଦୈର୍ଘ୍ୟ ପରସ୍ପର କଣ? ସମାନ। ବୁଝିହେଲା? ସବୁ ତମେ ବୁଝିଛ, କିନ୍ତୁ କହୁନ ନାଇଁ। ବର୍ଗ କ୍ଷେତ୍ର ତା ଉଦାହରଣ କୋଉଟା ଆମେ କହିପାରିବା? ଏଠି ଆମର ଯୋଉ ଟାଇଲ, ଆମେ ଯୋଉ ଘରେ ଯୋଉ ଟାଇଲ ପକଉଛୁ, ମାର୍ବଲ ଯୋଉ ତମେ ଯୋଉ କହୁଛ, ସେ ଟାଇଲ ଗୁଡ଼ା ନା ସବୁ ସ୍କୋୟାର ସାଇଜର ଅଛି। ଏରାକ ଏଠି ରହିଲା କଣ? ବୋର୍ଡ, ଚେସ୍ ବୋର୍ଡ ଆମର ସ୍କୋୟାର ସାଇଜ, ବର୍ଗ କ୍ଷେତ୍ର ରହୁଛି। ଏଠି ଗୋଟେ ବ୍ଲକ ଦେଇଛି, ତାର ଗୋଟେ ବନିଆ ହେଇଛି ବା ଆମେ ତାକୁ ବନେଇ ପାରିବା ବା ବର୍ଗାକାର ବିଭିନ୍ନ ପ୍ରକାର ଯୋଉ ପ୍ଲେଟ୍ ହଉ ବନେଇ ପାରିବା ନାଇଁ କି? ଏଠି କଣ ହେଲା? ଟ୍ରାଇଆଙ୍ଗେଲ ମାନେ କଣ? ତ୍ରିଭୁଜ। ଭେରି ଗୁଡ, ତ୍ରିଭୁଜ। ତ୍ରିଭୁଜ କେତେଟା ବାହୁ? ତିନିଟା ନାଇଁ କି? କେତେଟା କୋଣ? ତିନିଟା। ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? ତିନିଟା କୋଣ ମିଶିଲେ କେତେ ହବ? କେତେ ହବ?
କେତେ ସମୟ କହୁନ ବିକ୍ରି।
ଆଁ, ବଡ ପାଟିରେ ଗଜେ କହୁଛ। କେତେ ଡିଗ୍ରୀ ହବ? 180 ଡିଗ୍ରୀ। ତମେ ଯେଇଟା ତ୍ରିଭୁଜ ନଉଛ ନିଅ, ତାକୁ ମିଶେଇଲେ ତିନିଟା କୋଣ 180 ଡିଗ୍ରୀ ହବ। ସମକୋଣ ତ୍ରିଭୁଜ ନିଅ, ସୂକ୍ଷ୍ମକୋଣୀ ନିଅ, ସ୍ଥୂଳକୋଣୀ ନିଅ, ଯେକୌଣସି ତ୍ରିଭୁଜ ନେଲେ ତା ତିନିଟା କୋଣ ମିଶେଇଲେ 180 ଡିଗ୍ରୀ ହବ। ତମେ ଯୋଉ ଆଦର୍ଶ ପରୀକ୍ଷା ଦେଇଥିବ ଏବେ, ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତେଟା ସୂକ୍ଷ୍ମ କୋଣ ରହିପାରିବ? ଗୋଟେ ତ୍ରିଭୁଜ କଥା ଆମେ କହିବା ହେଲା। ତ୍ରିଭୁଜ ଦେଖ, ତ୍ରିଭୁଜ ଆସିଲା, ଏଇଟା ଗୋଟେ ତ୍ରିଭୁଜ ନା ନାଇଁ? ତିନିଟା କୋଣ ରହିଲା ଯେ ଅତି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା ଜାଣିଛ ନା ଜାଣିନ? କଣ କାହାକୁ କହିବା? 90 ଡିଗ୍ରୀରୁ କମ ହେଇଥିବ। ଯୋଉ କୋଣ ପରେ 90 ଡିଗ୍ରୀ କମ, ସେଟା ସୂକ୍ଷ୍ମ କୋଣ। ଠିକ ଅଛି। ଯେ ଗୋଟେ ତ୍ରିଭୁଜରେ କେତେଟା ଆମେ ସୂକ୍ଷ୍ମ କୋଣ ରଖିପାରିବା, ନେଇପାରିବା? ଅତି ବେଶୀରେ କେତେଟା ନେଇପାରିବା? ଆରେ ସୂକ୍ଷ୍ମ କୋଣ ତ୍ରିଭୁଜ ତିନିଟା ସୂକ୍ଷ୍ମ ନା ନାଇଁ? ତ ଗୋଟେ ଅତି ବେଶୀରେ ଦି ତିନିଟା, କେତେଟା? ତିନିଟା ସୂକ୍ଷ୍ମ ନେଇପାରିବା। ଅତି କମ ଦିଟା ସୂକ୍ଷ୍ମ। କାରଣ ଯେକୌଣସି ତ୍ରିଭୁଜ ହେଲେ ବି ଦିଟା ସୂକ୍ଷ୍ମ ଯେମିତି ହେଲେ ଥିବ। ସମକୋଣୀ ତ୍ରିଭୁଜ କଣ ନା ଗୋଟେ କୋଣ ସମକୋଣ, ଆଉ ଦିଟା ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ ହେଲା ସ୍ଥୂଳ କୋଣ, ଆଉ ଦିଟା ସୂକ୍ଷ୍ମ କୋଣ। ସୂକ୍ଷ୍ମ ତିନିଟା ସୂକ୍ଷ୍ମ କୋଣ। ତେଣୁ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କଣ ହେଇଥିବ? ତିନୋଟି ସୂକ୍ଷ୍ମ କୋଣ ରହିବ, ଅତି କମରେ ତିନିଟା ସୂକ୍ଷ୍ମ କୋଣ ରହିବ। ବୁଝିହେଲା? ବାକି କଥା ଦେଖିବା ପଛରେ। ଧନ୍ୟବାଦ।